ଆରମ୍ଭ ହୋଇଯାଇଛି ଚୈତ୍ର ମାସ। ମା ମଙ୍ଗଳାଙ୍କର ସବୁ ପୀଠରେ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି। ଏମିତିକି ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗୁଛି ସବୁ ମନ୍ଦିରମାନଙ୍କରେ। ଠିକ୍ ସେହିଭଳି ମଙ୍ଗଳବାର ପ୍ରଥମ ପାଳି ଆରମ୍ଭ ହୋଇଥିବା ବେଳେ ବୈପାରିଗୁଡ଼ା ବ୍ଲକର ସମସ୍ତ ଦେବୀ ପୀଠମାନଙ୍କରେ ଚଳଚଞ୍ଚଳ ହୋଇପଡ଼ିଛି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର କେନ୍ଦୁପଡ଼ା ଗ୍ରାମରେ ରହିଥିବା ପ୍ରସିଦ୍ଧ ଦେବୀ ମା ବୀରଖମ୍ବ ପୀଠକୁ କେବଳ ଓଡ଼ିଶାରୁ ନୁହେଁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରୁ ମଧ୍ୟ ଭକ୍ତ ଆସିବାର ଜଣାପଡ଼ିଛି। ପ୍ରଥମ ପାଳିରେ ଶତାଧିକ ଭକ୍ତଙ୍କର ସମାଗମ ଦେବୀ ବୀରଖମ୍ବାଙ୍କ ପୀଠରେ ପରିଲକ୍ଷିତ ହୋଇଥିଲା। ସୋମବାର ରାତ୍ରିରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ ଏହି ପୀଠରେ। ଭକ୍ତମାନେ ମନ୍ଦିର ଦ୍ୱାରରୁ ଧାଡ଼ିରେ ଆସି ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ। ମଙ୍ଗଳବାର ଦିନ 12ଟା ପରେ ମାଙ୍କର ମାଜଣା ପରେ ପରମ୍ପରା ଅନୁସାରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ବୀରଖମ୍ବା ପୀଠରେ ସବୁବେଳେ ଭକ୍ତଙ୍କର ସମାଗମ ହେଉଥିଲେ ମଧ୍ୟ ଚୈତ୍ର ମାସରେ ଲୋକ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଥିବାରୁ ମନ୍ଦିର କମିଟିଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ତେବେ ଏହି ପୀଠର ମହତ୍ତ୍ୱ ହେଉଛି ମା ବାଉଁଶ ବୁଦା ଘରେ ପୂଜା ପାଆନ୍ତି, ଯାହାକୁ କେବଳ ଦେଖିବା ପାଇଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପଡ଼ୋଶୀ ରାଜ୍ୟର ଲୋକମାନେ ଏଠାକୁ ଆସିଥାନ୍ତି। ମାଙ୍କର ପୂଜା ମଧ୍ୟ ଖୁବ୍ ଅନନ୍ୟ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।